ZEE5 app download करें और देखें पूरे एपिसोड बिल्कुल फ्री।
କଣ ହେଲା? ଆପଣମାନେ କେହି କିଛି କହୁନାହାନ୍ତି କାହିଁକି? ସାହାନାଇର ସ୍ୱର ବନ୍ଦ ହେଇଗଲା କାହିଁକି? ସେନାପତି ମହାଶୟ, ଆପଣ ତ କୌଣସି ଦିନ ମତେ ମିଛ କଥା କୁହନ୍ତିନି। ମୁଁ ସତଟା ଜାଣିବାକୁ ଚାହେଁ। ଦିଦି ଏମିତି ଭାବରେ କାନ୍ଦି ଚାଲିଛନ୍ତି କାହିଁକି? ଦିଦି, ଦିଦି, ମତେ କୁହନ୍ତୁ ନା କଣ ହେଇଛି? ମୋ ପାୟଲର ବାହାଘର କଣ ଭାଙ୍ଗି ଯାଇଛି? ମହାରାଜ ନକ୍ଷତ୍ର ଜ୍ୟୋତି କଣ ପାୟଲର ମନ କଥା ସବୁ ଜାଣି ସାରିଛନ୍ତି? ଦିଦି କୁହନ୍ତୁ ନା କଣ ହେଇଛି? ମତେ ଆଉ ଅନ୍ଧାରରେ ରଖନ୍ତୁନି। ଆପଣ ଏମିତି କାନ୍ଦୁଛନ୍ତି କାହିଁକି କୁହନ୍ତୁ ନା। ରାଘବଙ୍କୁ ତ ମୁଁ କୋଉଠି ଦେଖିପାରୁନି। ଆଉ ମହଲର ସମସ୍ତେ ହଠାତ୍ ଏମିତି ଦୌଡ଼ ଧାପଡ଼ କରୁଛନ୍ତି କାହିଁକି?
ଏଇ, ଆମେ ବରଂ ଦୁଇ ଦଳରେ ଭାଗ ହୋଇକି ଖୋଜିବା। ମନେ ହଉଛି ଏବେ ସେ ଯାଇନଥିବ।
ସେଇଟା ଠିକ। ତମେ ବରଂ ଏପଟେ ଦେଖ, ଆମେ ବଗିଚା ପଟେ ଦେଖିକି ଆସୁଛୁ, ହେଲା?
କାହାକୁ ଖୋଜୁଛନ୍ତି ପ୍ରହରୀମାନେ? କିଏ ପଳେଇ ଯାଇନଥିବ?
କି ଅଦ୍ଭୁତ ମୃତ୍ୟୁ! ଏମିତି ଆମକୁ ଛାଡ଼ି ଚାଲିଗଲେ। ଶୁଣିକି ଗୋଟେ କେମିତି ଲାଗୁଛି। ଚାଲ ଚାଲ ଚାଲ, ଏବେ ଯିବା।
ବୈଦ୍ୟ ମହାଶୟ କାହାର ମୃତ୍ୟୁ କଥା କହୁଥିଲେ? କାହା କଥା କହୁଥିଲେ ସେ? କାହାର ମୃତ୍ୟୁ ହେଇଛି? ଭୁଲି ଯାଆନ୍ତୁନି ସେନାପତି ମହାଶୟ, ମୁଁ ଆପଣଙ୍କ ସୂର୍ଯ୍ୟନଗରର ମହାରାଣୀ। ମୋ କଥାର ଉତ୍ତର ନ ଦେଇ ଚୁପ୍ ରହିବାଟା କିନ୍ତୁ ଅପରାଧ। ମୁଁ ଜାଣିବାକୁ ଚାହେଁ ବିବାହ ମଣ୍ଡପରେ କଣ ହେଇଛି। କାହିଁକି ଆପଣମାନେ ଅନବରତ ଏମିତି କାନ୍ଦି ଚାଲିଛନ୍ତି? କାହିଁକି? ଆଗ କୁହନ୍ତୁ ମତେ କଣ ହେଇଛି। ମତେ ଦୟା କରି କୁହନ୍ତୁ, ମୁଁ ସବୁ କିଛି ଜାଣିବାକୁ ଚାହୁଁଛି। ଆପଣମାନେ ମୋ ପାଖରେ କିଛି ବି ଲୁଚାନ୍ତୁନି, କଣ ହେଇଛି?
ଚୁପ୍ କରି ପାଦ ଚିପି ଚିପି ଆସ ସମସ୍ତେ। ପ୍ରାସାଦର ଛାତରେ କିଏ ଲୁଚିକି ରହିଥାଇପାରେ।
ପାୟଲ,
ମହାରାଣୀ, ମହାରାଣୀ,
ଆପଣମାନେ ଯେତେବେଳେ କିଛି ବି କହୁନାହାନ୍ତି ମତେ, ତେବେ ମୁଁ ନିଜେ ହିଁ ଯାଉଛି ମଣ୍ଡପକୁ।
ନା ନା ନା, ଦୟା କରନ୍ତୁ, ଦୟା କରନ୍ତୁ, ଆପଣ କୁଆଡେ ଯିବେନି ମହାରାଣୀ, ଆପଣ ମୋ କଥା ଶୁଣନ୍ତୁ।
ମତେ ମୋ ଝିଅ ପାଖକୁ ଯିବାକୁ ହବ। ମତେ ଜାଣିବାକୁ ହବ ଯେ କଣ ହେଇଛି ସେଠାରେ।
ମହାରାଣୀ, ମହାରାଣୀ।
ପାୟଲ, ଏ ପାୟଲ, ପାୟଲ ଶୋଇ ପଡ଼ିଛି। ଏ ପାୟଲ, ପାୟଲ, ପାୟଲ ଶୋଇଛୁ କାହିଁକି? ଏ ପାୟଲ, ପାୟଲ, ଏ ଅସମୟରେ କିଏ ଶୁଏ ନା କଣ? ଉଠ। ଏ ପାୟଲ। ରାଘବ, ଡାକ ପାୟଲକୁ। ପାୟଲ, ଏ ପାୟଲ, ପାୟଲ, ବାହାଘର ଲଗ୍ନ ଗଡ଼ି ଯାଉଛି ରେ ମା। ପାୟଲ ଉଠ ନା। ଏ ପାୟଲ, ପାୟଲ କାହିଁକି ଶୋଇକି ରହିଛୁ ମା? ପାୟଲ ଉତ୍ତର ଦେ। ଏ ପାୟଲ, ପାୟଲ ଉଠ।
ମହାରାଣୀ, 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 ପାୟଲ ଆଉ କୌଣସି ଦିନ ଉଠିବେନି। ତାଙ୍କର ନିଦ କେବେ ବି ଭାଙ୍ଗିବନି। ସେ ସବୁଦିନ ପାଇଁ ଶୋଇ ପଡ଼ିଛନ୍ତି।
ମିଛ କଥା, ମିଛ କଥା। ପାୟଲ, ପାୟଲ ଶୋଇଛି। ସେ ଦିନ ସାରା ଖାଇନି ତ ଉପବାସ କରିଛି। ମୁଁ ନିଜ ହାତରେ ତାକୁ ଖୁଆଇ ଦେବି। ଉଠ ଏ ପାୟଲ, ଉଠ ନା, ଉଠ ନା ମା। ପାୟଲ ଉଠ, ପାୟଲ,
ପାୟଲ ଭଉଣୀ, ଉଠ, ଉଠି ପଡ଼, ମା ଡାକୁଛନ୍ତି। ପାୟଲ ଭଉଣୀ, ମା, ତାକୁ ଡାକ ନା, ଉଠାଅ ନା ତାକୁ।
ପାୟଲ, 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 ପାୟଲ। ନା ନା ନା, ହେଇପାରିବନି, ଜମା ହେଇପାରିବନି। ପାୟଲ ଏମିତି ଭାବରେ ଚିରକାଳ ପାଇଁ ଶୋଇଯାଇ ପାରିବନି। ଆପଣମାନେ ମିଛ କଥା କହୁଛନ୍ତି, ମିଛ ମିଛ। ଆପଣମାନେ ସମସ୍ତେ ମିଛ କଥା କହୁଛନ୍ତି। ପାୟଲ, ପାୟଲ ଉତ୍ତର ଦେ। ଥରୁଟିଏ ମତେ ମା ବୋଲି ଡାକେ। ପାୟଲ, ପାୟଲ ଥରେ ମା ବୋଲି ଡାକ। ପାୟଲ
ଯଜ୍ଞର ପ୍ରସ୍ତୁତି ସମ୍ପୂର୍ଣ୍ଣ ହେଇଛି। ପାୟଲକୁ ଏବେ ଉପାସନା କକ୍ଷକୁ ନେବାକୁ ହବ। ଆପଣ ମୋତେ ଅନୁମତି ଦିଅନ୍ତୁ ରାଣୀମା।
ପାୟଲକୁ ନେଇଯିବାକୁ ଦିଅନ୍ତୁ ମହାରାଣୀ, ସମୟ ଯେ ଗଡ଼ି ଯାଉଛି।
କୁଆଡେ ନେଇଯିବେ? ମୋ ପାୟଲକୁ ମୋ ପାଖରୁ ମୁଁ ଯିବାକୁ ଦେବିନି। ମୋ ପାୟଲକୁ ମୁଁ କୁଆଡେ ବି ଯିବାକୁ ଦେବିନି, କୁଆଡେ ବି ଯିବାକୁ ଦେବିନି, କୁଆଡେ ବି ଯିବାକୁ ଦେବିନି।
ମହାରାଣୀ, ମହାରାଣୀ, ମୋ କଥା ଟିକେ ଶୁଣନ୍ତୁ ମହାରାଣୀ, ଆପଣ ମୋ କଥା ଶୁଣନ୍ତୁ। ମହାରାଜ ନକ୍ଷତ୍ର ଜ୍ୟୋତି ପାୟଲଙ୍କ ପ୍ରାଣ ଫେରେଇ ଆଣିବା ପାଇଁ ଯଜ୍ଞ କରୁଛନ୍ତି। ସେଥିପାଇଁ ତାଙ୍କୁ ଯଜ୍ଞସ୍ଥଳକୁ ନେଇଯିବାକୁ ହବ ମହାରାଣୀ।
ତାହେଲେ ମୁଁ ବି ଯିବି, ମୁଁ ବି ଯିବି ମୋ ପାୟଲ ସହ। ମୁଁ ବି ଯିବି।
ନା, ଯଜ୍ଞସ୍ଥଳରେ ମହାରାଣୀ ପଦ୍ମାବତୀ ଉପସ୍ଥିତ ରହିଲେ ଚଳିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।